Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆରମ୍ଭ କରିବା ଯେ ନବମ ଶ୍ରେଣୀ NRTS 2023ର ଯେଉଁ ପରୀକ୍ଷା ଆଜି ଆମର ଥିଲା, ସେଇ ପରୀକ୍ଷାର ସେଟ୍ ଡି ର ପ୍ରଶ୍ନପତ୍ରକୁ ଆଜି ଆମେ ଆଲୋଚନା କରିବା। ଏବଂ ମୁଖ୍ୟତଃ ଏଥିରେ ଆମେ ଗଣିତ, ତେଣୁ ଗଣିତର ପ୍ରଶ୍ନ କ'ଣ ପଡ଼ିଛି ଏବଂ ତା'ର ସଠିକ୍ ଉତ୍ତରକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ। ତାହେଲେ ଯିବା, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଆଜିର ପିଲାମାନେ? ଯେ ପ୍ରଶ୍ନ ତୁମମାନେ ପରୀକ୍ଷା ଅଲରେଡ଼ି ଦେଇସାରିଛ ଏବଂ ତା'ର ସଠିକ୍ ଉତ୍ତର ତୁମେ ଜାଣିବା ପାଇଁ ନିଶ୍ଚିତ ଭାବରେ ଚାହିଁବ ଯେ 25ଟି ପ୍ରଶ୍ନରୁ ତୁମେ କେତୋଟି ପ୍ରଶ୍ନର ଉତ୍ତର ଠିକ୍ କରିଛ, ତାହେଲେ ଆକୁ ଦେଖିନିଅ, ନିଶ୍ଚିତ ଭାବରେ ଜାଣିପାରିବ। ତାହେଲେ ଯିବା ମ୍ୟାଥମେଟିକ୍ସ। ଦେଖୁଛ, ଗଣିତ ବିଭାଗ, 26 ନମ୍ବରରୁ ଇଏ ଆରମ୍ଭ ହେଇଛି। X is less than 0, y is greater than 0 ହେଲେ ମାଇନସ୍ ଏକ୍ସ ମାଇନସ୍ ୱାଇ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ଦେଖ ପିଲାମାନେ, ଏଇଟା ଯେଉଁ ଟିକ୍ ମରା ହେଇଛି, ଯେଉଁ ଉତ୍ତର ଗୁଡ଼ିକ, ଏଗୁଡ଼ା ସବୁ ସଠିକ୍ ଉତ୍ତର, ତା ଭିତରେ କିଛି ମଧ୍ୟ ନଥାଇପାରେ। ତେଣୁ ଆମେ କ୍ଲାରିଫାଏ କରିବା ଯେ ଦେଖ, x is less than 0, ତା ଅର୍ଥ କ'ଣ ଯେ ଏକ୍ସ ହେଉଛି ଋଣାତ୍ମକ। Y is greater than 0, ତା ଅର୍ଥ ୱାଇ ହେଉଛି ଧନାତ୍ମକ। ଦେଖ, ଏଠି ଦେଇଛି ମାଇନସ୍ ଏକ୍ସ ମାଇନସ୍ ୱାଇ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ। ତାହେଲେ ମାଇନସ୍ ଏକ୍ସ, ତା ଅର୍ଥ ଏକ୍ସଟା ହେଉଛି ଆମର ନେଗେଟିଭ୍। ତେଣୁ ଇଏ ମାଇନସ୍ ଅଛି, ପୁଣି ମାଇନସ୍ ହେଲେ ଇଏ ହେଇଗଲା କ'ଣ ନାହିଁ, ପ୍ଲସ୍ ହେଇଗଲା। ଠିକ୍ ଅଛି। ଏବଂ ଇଏ କ'ଣ ଅଛି ନାହିଁ, y is greater than 0, ଅର୍ଥାତ୍ ୱାଇ ହେଲା ଧନାତ୍ମକ। ତେଣୁ ଏଠି କ'ଣ ହେଲା? ଇଏ ହେଲା ଆମର ମାଇନସ୍ ହେଇଗଲା। ତାହେଲେ ପ୍ଲସ୍ ମାଇନସ୍, ଏଇ ଯେଉଁ ବିନ୍ଦୁଟି କେଉଁ ପାଦରେ ରହିବ? ଇଏ ହେଉଛି ଚତୁର୍ଥ ପାଦରେ ରହିବ। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। ଯେଉଁଟା ସଠିକ୍ ଉତ୍ତର, ମୁଁ ତାକୁ କ'ଣ କରୁଛି, ଏମିତି ଗୋଲ ବୁଲେଇ ଦେଉଛି। ଠିକ୍ ଅଛି। ତେଣୁ ଇଏ ହେଉଛି ଚତୁର୍ଥ ପାଦରେ ଇଏ ରହିବ। ତାପରେ ଦେଖ ନମ୍ବର 27, ଏକ ରେଡ଼ିଆନ୍ ସମାନ କେତେ ଡିଗ୍ରୀ? ଆମେ ଜାଣିଛେ ଯେ ପାଏ ରେଡ଼ିଆନ୍ ସମାନ ହେଲା 180 ଡିଗ୍ରୀ। କିନ୍ତୁ ଏଠି ଏକ ରେଡ଼ିଆନ୍ ସମାନ କେତେ ଡିଗ୍ରୀ ଆମେ ବାହାର କରିବା। ଏଠି ଦେଖ ଯେ ପାଏ ରେଡ଼ିଆନ୍ ସମାନ ହେଲା 180 ଡିଗ୍ରୀ। ତାହେଲେ ଏକ ରେଡ଼ିଆନ୍ ସମାନ ହେଲା କେତେ ନା 180 ବିଭକ୍ତ ପାଏ। ପାଏ କହିଲା ମାନେ କେତେ ନାହିଁ, 22 ବିଭକ୍ତ 7। ଦେଖ, ଏଠି ମୁଁ ସମାଧାନ ତାକୁ କରୁଛି। ତେଣୁ ୟାକୁ ଯଦି ଆମେ ନଉଟେଇ ଦେବା, ତାହେଲେ କ'ଣ ହେବ ଯେ 180 ଗୁଣନ 7 ବିଭକ୍ତ 22। ଆମେ ଦୁଇରେ ଯଦି କାଟିଦେବା, ତାହେଲେ ଦୁଇରେ କାଟିଲେ ହେଲା 11, ଦୁଇରେ କାଟିଲେ ଇଏ ହେଲା 90, 90 ଇଏ ହେଲା ସତା 630, 630 ବିଭକ୍ତ 11। ତେଣୁ 630କୁ ଯଦି ତୁମେ 11ରେ ହରଣ କରିବ, କେତେ ହେବ ଦେଖ। 630 ହରଣ 11 କେତେ ହେବ? 11 ପଞ୍ଚା 55, 8 80, 11 ସତା 77, ଇଏ ହେଲା 3, ଇଆଡ଼କୁ ଆଉ କରିବା ଦରକାର। ଦେଖ, 57। ତେଣୁ ଏଠି ଆମର ଉତ୍ତର କେଉଁଠି ଅଛି? ଯିଏ ଅଛି 57.32। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। ଠିକ୍ ଅଛି। ତାହେଲେ ଅନ୍ୟ ଗୁଡ଼ିକ ହେବାର କୌଣସି ସମ୍ଭାବନା ମଧ୍ୟ ନାହିଁ। ନେକ୍ସଟ ନମ୍ବର 28, ମୂଲ୍ୟ ନିରୂପଣ କର। 153ର ସ୍କୋୟାର ମାଇନସ୍ 147 ସ୍କୋୟାର ସମାନ କେତେ? ଦେଖ ପିଲାମାନେ, ଏଠି ଆମର ଯଦି ଆମେ 153କୁ ଏ ନେବା, 147କୁ ବି ନେବା, ତାହେଲେ a square minus b square। ଦେଖ ପିଲାମାନେ, ୟାକୁ ଆଲୋଚନା କରିବାର ଅର୍ଥ ହେଲା ଯେ ତୁମେ ତାର ସଠିକ୍ ଉତ୍ତର ଜାଣିବା ସହିତ ପରବର୍ତ୍ତୀ ସମୟରେ ଯେତେବେଳେ ତୁମେ ପରୀକ୍ଷା ଦେବ, କେମିତି ସର୍ଟ ଭାବରେ ତୁମେ ତାକୁ କରିପାରିବ, ଅଧିକା ସମୟ ନେବ ନାହିଁ। ତେଣୁ ଏଠୁ ମଧ୍ୟ ତୁମେ ଜାଣିନେବ, ତୁମର ଗଣିତର ଜ୍ଞାନ ନିଶ୍ଚିତ ଭାବରେ ବଢ଼ିପାରିବ। ଦେଖ, 153 ସ୍କୋୟାର 147 ସ୍କୋୟାର, ଅର୍ଥାତ୍ a square minus b square। A square minus b square ସୂତ୍ର କ'ଣ? A plus b into a minus b। ଅର୍ଥାତ୍ 153କୁ 147 ଥରେ ମିଶାଇବା। ମିଶାଇଲେ କେତେ ହେଇଗଲା? 300। ଗୁଣନ ବର୍ତ୍ତମାନ 153 ଫେଡ଼ାଣ 147, ଫେଡ଼ିଦେଲେ କେତେ ହେଇଗଲା ନା ହେଲା 6। ତେଣୁ 300କୁ 6ରେ ଯଦି ଆମେ ଗୁଣିବା, କେତେ ହେଲା? 1800। ତେଣୁ ଉତ୍ତର ହେଲା କେତେ? 1800। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। Next number 29, a four plus a square plus ୱାନ୍ର ଗୋଟିଏ ଉତ୍ପାଦକ କିଏ? ଇଏ ତ ଆମର ସୂତ୍ର ଜାଣିଛେ ଯେ a square a four plus a square plus one, ୟାର ସୂତ୍ର ଅର୍ଥାତ୍ ହେଲା a four plus a square b square plus b four, ୟା ସହିତ ସମାନ। ତେଣୁ ୟାର ସୂତ୍ର ହେଲା କ'ଣ ଯେ a square plus a plus one into a square minus a plus one, ଇଏ ହେଉଛି ଆମର ସୂତ୍ର। ତେଣୁ a square plus a plus one ଇଏ ହେବ ଗୋଟିଏ କ'ଣ? ଉତ୍ପାଦକ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 30, ସମାନ ବିକ୍ରି ମୂଲ୍ୟର ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକରେ 25% ଲାଭ, ଅନ୍ୟଟିରେ 25% କ୍ଷତି ହେଲା। ଦୋକାନୀର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ତାହେଲେ ଏହାର ଉତ୍ତର ହେଉଛି ପିଲାମାନେ ଦେଖ ଯେ 6.25% କ୍ଷତି ଏଠି ହେବ। ତାହେଲେ କ'ଣ କରିବ ଏଠି ଦେଖ ଯେ ସମାନ ବିକ୍ରି ମୂଲ୍ୟ ଅଛି, ବିକ୍ରି ମୂଲ୍ୟ ସମାନ ହେଇଗଲା। ଦେଖ, ଆକୁ ଗଣିତକୁ ଯଦି ସମାଧାନ ତୁମେ ଜାଣିବା ପାଇଁ ଚାହୁଁଛ, ତାହେଲେ ଦେଖ, ମୁଁ ଏଠି ତାକୁ କରିଦେଉଛି କେମିତି କରିବ। ମନେକର ତାର ବିକ୍ରି ମୂଲ୍ୟ ହେଲା 100 ଟଙ୍କା। ତାହେଲେ ଯଦି ବିକ୍ରି ମୂଲ୍ୟ 100 ଟଙ୍କା ହେଲା, ତାହେଲେ ଏଠି ତାର କ୍ରୟ ମୂଲ୍ୟ କେତେ ହେବ? ଯଦି ସେ କହୁଛି ଦୁଇଟା ଶାଢ଼ୀ, ଗୋଟିକରେ 25% ଲାଭ ଏବଂ ଅନ୍ୟଟିରେ 25% ସେ କହୁଛି କ୍ଷତି। ଠିକ୍ ଅଛି। ତାହେଲେ ଆମର ସୂତ୍ର ହେଲା କ'ଣ ଯେ ପ୍ରଥମଟା ଆମର କ୍ରୟ ମୂଲ୍ୟ ଆମେ ବାହାର କରିଦେବା ଯେ କ୍ରୟ ମୂଲ୍ୟ ସମାନ ସୂତ୍ର କ'ଣ ଯେ 100 ଗୁଣନ ବିକ୍ରୟ ମୂଲ୍ୟ। ମନେକର ବିକ୍ରୟ ମୂଲ୍ୟକୁ ଆମେ 100 ବୋଲି ନେଇଯିବା, 100 ଟଙ୍କା, ଠିକ୍ ଅଛି। 100 ବିଭକ୍ତ 100 ଏବଂ ଇଏ ହେଲା ଲାଭ, ମିଶାଣ ଲାଭ, ଶତକଡ଼ା ଲାଭ ବା ଇଏ ହେଲା 25। ତାହେଲେ କେତେ ବଡ଼ ପିଲାମାନେ? 100 ଗୁଣନ 100 ବିଭକ୍ତ 125। ଦେଖ, ଆକ ସମାଧାନ ଆମେ କେମିତି କରୁଛେ। 25 ପଞ୍ଚା 125, 25 ଚଉ 100, 5ରେ ଏଟାକୁ କାଟିଦେଲେ ଆମର 20, 20 ଚଉ ହେଲା କେତେ ନାଇଁ 80 ଟଙ୍କା। ତେଣୁ କ୍ରୟ ମୂଲ୍ୟ 80 ଟଙ୍କା ଏବଂ 25 ଶତକଡ଼ା ଲାଭରେ ବିକିଲେ, ଅର୍ଥାତ୍ 100 ଟଙ୍କାରେ ଆମେ ବିକିଛନ୍ତି। ଦ୍ୱିତୀୟରେ ସେ କ'ଣ କହିଛି? ସମାନ ବିକ୍ରୟ ମୂଲ୍ୟର ଦୁଇଟି ଶାଢ଼ୀ ଅନ୍ୟଟିରେ 25% କ୍ଷତି ହେଇଛି। ତାହେଲେ ଏଟା କ୍ରୟ ମୂଲ୍ୟଟି ଆମର କେତେ ଥିଲା ଯେ କ୍ରୟ ମୂଲ୍ୟ ହେଲା ଯେ ଆମର 100 ଗୁଣନ ବିକ୍ରି ମୂଲ୍ୟ ସେ ସମାନ କହୁଛି 100 ବିଭକ୍ତ ଇଏ ହେଲା 100 ଫେଡ଼ାଣ ଶତକଡ଼ା କ୍ଷତି। ତେଣୁ 25% ସେ କ୍ଷତି କହୁଛି। ତେଣୁ ଆକୁ ଆମେ ଲେଖିବା 100 ଗୁଣନ 100 ବିଭକ୍ତ 75। ଦେଖ, 25 ତିରି 75, ଇଏ 25 ଚଉ 100, ଅର୍ଥାତ୍ 100 ଚଉ ହେଲା 400, 400 ବିଭକ୍ତ 3 ଟଙ୍କା ଇଏ ହେଲା କ୍ରୟ ମୂଲ୍ୟ। ତେଣୁ ଟୋଟାଲ କ୍ରୟ ମୂଲ୍ୟ କେତେ ହେବ ନା ଇଏ 80 ଟଙ୍କା ପ୍ଲସ୍ 400 ବିଭକ୍ତ 3। ତାହେଲେ କେତେ ହେବ ଇଏ ଯେ 240 ମିଶାଣ 400 ବିଭକ୍ତ 3 ବା 640 ବିଭକ୍ତ 3 ଟଙ୍କା। ଇଏ ହେଉଛି କ'ଣ ଆମର ଟୋଟାଲ କ୍ରୟ ମୂଲ୍ୟ। ତାହେଲେ ବିକ୍ରି ମୂଲ୍ୟ କେତେ ହେଲା? ବିକ୍ରି ମୂଲ୍ୟ ହେଲା ଯେ ଇଏ 100 ସେ 100, ତାର ତ ଟୋଟାଲ ବିକ୍ରି ମୂଲ୍ୟ ସମାନ ହେଲା 200 ଟଙ୍କା। ଦେଖ, ତାକୁ ସମାଧାନ କେମିତି କରାହେଉଛି ଯେ ବିକ୍ରି ମୂଲ୍ୟ 200, କ୍ରୟ ମୂଲ୍ୟ ହେଲା 640, ତାହେଲେ ଇଏ ନିଶ୍ଚିତ ଭାବରେ ବଡ଼, ତା ଅର୍ଥ ଆମର କ୍ଷତି ହେଇଗଲା। ତାହେଲେ କେତେ କ୍ଷତି ହେଲା? ତେଣୁ କ୍ଷତି ସମାନ ହେଲା ଯେ କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ ଫେଡ଼ିଦେବା, 640 ବିଭକ୍ତ 3 ଫେଡ଼ଣ ଇଏ ହେଲା 200। ତାହେଲେ କେତେ ହେବ? ଆକୁ ଫେଡ଼ିଦେଲେ 40 ବିଭକ୍ତ 3 ଟଙ୍କା, ଇଏ ହେଲା କ୍ଷତି। ତାହେଲେ ଏଠି ଆମେ ଶତକଡ଼ା କ୍ଷତି ଯଦି ଆମେ ବାହାର କରିବା, ତାହେଲେ ସୂତ୍ର କ'ଣ ଯେ କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। ତେଣୁ କ୍ଷତି ହେଲା 40 ବିଭକ୍ତ 3 ବିଭକ୍ତ କ୍ରୟ ମୂଲ୍ୟ ହେଲା ଆମର କେତେ 640 ବିଭକ୍ତ 3 ଗୁଣନ 100, ବା ଆମେ ଲେଖିପାରିବା 40 ବିଭକ୍ତ 3 ଗୁଣନ 3 ବାଇ 640 ଗୁଣନ 100। ବର୍ତ୍ତମାନ ଆକୁ ଆମେ କାଟିଦେବା, 3 3 ଦେଖ ଏଠି କଟିଗଲା, ଏଠି ଶୂନକୁ ଏଠି ଶୂନ ଆମେ କାଟିଦେବା, 4 ଆମେ କାଟିଦେଲେ 4 କେ 4, 424 ହେଲା 16। ତେଣୁ 100 ଏଇଟା 4 ହେଲା 4 ଚଉ 16, 4 କାଟିଲା 25, ତେଣୁ 25 ବିଭକ୍ତ 4, 25 ବିଭକ୍ତ 4 ହେଲା କେତେ ନା 6.25 ଶତକଡ଼ା। ଇଏ କ'ଣ ହେଇଗଲା ନା କ୍ଷତି ହେଲା। ତେଣୁ ଉତ୍ତର ହେଲା 6.25 ଶତକଡ଼ା। ତାହେଲେ ପିଲାମାନେ, ୟାକୁ ତୁମେ ବାହାର କରିବାକୁ ହେଲେ ଏତିକି ତୁମକୁ ପରିଶ୍ରମ କରିବାକୁ ପଡ଼ିବ ଏବଂ କେଉଁ ଗଣିତଟା ତୁମକୁ ଅଧିକା ସମୟ ଲାଗୁଛି ତ କେଉଁ ଗଣିତଟା ତୁମକୁ ଖୁବ୍ କମ୍ ସମୟରେ ହେଇଯାଉଛି। ତେଣୁ ସବୁଗୁଡ଼ା ମିଶିନା ଏଇଭଳି ଭାବରେ ଆଡ଼ଜଷ୍ଟ ଭାବରେ ଆମକୁ କରିବାକୁ ପଡ଼ିବ। ତାହେଲେ ଯିବା ନମ୍ବର 31। 31 ନମ୍ବର ପ୍ରଶ୍ନ, ବାର୍ଷିକ 10% ହାରରେ 5000 ଟଙ୍କାର 73 ଦିନର ସୁଧ ନିର୍ଣ୍ଣୟ କର। ତାହେଲେ ପିଲାମାନେ ଦେଖ, ଏଇଟା ସୁଧ ଆମେ କେମିତି ବାହାରିବା ଯେ ସୁଧର ସୂତ୍ର ଆମକୁ ଜଣାଅଛି ଯେ ସୁଧ ସମାନ ହେଲା PTR by 100, PTR by 100। ଦେଖ, ଆକୁ ଆମେ ଏତେ ଯେତେବେଳେ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ କରୁଛେ, ଏତେ ଆମେ ଡେସ୍କ୍ରାଇବ୍ କରିନା ଲେଖିବା ନାହିଁ। ତେଣୁ ପି ହେଲା କେତେ? ମୂଳଧନ ବା ହେଲା 5000 ଗୁଣନ ଟି ହେଲା ସମୟ 73 ଦିନ। ତେଣୁ ଏଇ ଦିନଟାକୁ ଯଦି ଆମେ ବର୍ଷ କରିବା, ତାହେଲେ 73 ଦିନଟା କେତେ ହେବ ଯେ ବର୍ଷକ ହେଉଛି 365 ଦିନ। ତେଣୁ 73 ବିଭକ୍ତ 365, ଏଇଟା ଆମେ 365 ଆମେ ଲେଖିଦେବା, ହରରେ ରହିଗଲା। PTR ହେଲା କେତେ ନାଇଁ 10 ବିଭକ୍ତ 100 ଏବଂ ଗୁଣନ 100। ଠିକ୍ ଅଛି। ଏଠି ଆମେ ଦୁଇଟା ଶୂନକୁ ଏଠି ଆମେ ଦୁଇଟା ଶୂନ କାଟିଦେବା। 73 ପଞ୍ଚା ହେଲା କେତେ? 365। 5ରେ କାଟିଲେ ଇଏ ହେଲା 2, 50 ଦୁଇ ଗୁଣ ହେଲା କେତେ? 100 ଟଙ୍କା। ତାହେଲେ ସୁଧ ଏଠି କେତେ ହେଲା? 100 ଟଙ୍କା। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। ନମ୍ବର 31 ର ଉତ୍ତର ତୁମେ ଜାଣିପାରିଲ ଯେ ତୁମେ କେଉଁ ଭଳିଆ ସମାଧାନ କରିଥିଲ ଏବଂ ଆକୁ କେମିତି ସମାଧାନ କରିବା କଥା ଏବଂ ତା ଦ୍ୱାରା ଆମର ସଠିକ୍ ଉତ୍ତରକୁ ଆମେ ପାଇପାରିବା। ବର୍ତ୍ତମାନ ଦେଖ ନମ୍ବର 32, x square minus 5x plus a x plus 2 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏର ମାନ କେତେ? ତାହେଲେ ଦେଖ, ୟାକୁ ଆମେ ହରଣ କରିଦେବା, x square minus 5x plus a ହରଣ ଏକ୍ସ ପ୍ଲସ୍ 2। ତାହେଲେ ହରଣ ତୁମକୁ ଆସିଛି, ଏଇଟା ଭାଗଫଳ ପଡ଼ିବ ଏକ୍ସ, ହେଲା x square plus 2x। ବର୍ତ୍ତମାନ ଇଏ ମାଇନସ୍, ଇଏ ହେଲା ମାଇନସ୍, ତେଣୁ ଇଏ ହେଲା ମାଇନସ୍ 7x plus a। ହରଣ ତୁମେ ନିଶ୍ଚୟ ଶିଖିଥିବ, ଏକ୍ସରେ କେତେ ଗୁଣିଲେ ମାଇନସ୍ 7x ନା ମାଇନସ୍ 7, ତେଣୁ ଇଏ ହେଲା ମାଇନସ୍ 7x minus 14। ୟାକୁ ବିୟୋଗ କଲେ ଇଏ କଟିଯିବ, ତେଣୁ ଇଏ ହେଲା ଆମର ପ୍ଲସ୍, ଇଏ ହେଲା ଆମର ପ୍ଲସ୍, ତେଣୁ ଇଏ କଟିଗଲା, ତେଣୁ ଇଏ ରହିଲା ଏ ପ୍ଲସ୍ 14। ଯେହେତୁ ଇଏ ବିଭାଜ୍ୟ ବୋଲି କହୁଛି, ତାହେଲେ ଭାଗଶେଷ is equal କ'ଣ ହେବ? 0। ଯଦି ଏ ପ୍ଲସ୍ 14 is equal 0, ତାହେଲେ ଏ is equal କେତେ? ମାଇନସ୍ 14। ତେଣୁ ମାଇନସ୍ 14 ଯଦି ତୁମେ ଲେଖିଛ, ତାହେଲେ ଉତ୍ତର ଠିକ୍ ଅଛି। ଠିକ୍ ଅଛି, 32 ନମ୍ବର ତାହେଲେ ଜାଣିପାରିଲ। ନେକ୍ସଟ ହେଲା ନମ୍ବର 33। 33 ନମ୍ବର ପ୍ରଶ୍ନକୁ ଦେଖିନିଅ। ଯଦି A set x such that x belongs to N, 1 is less than x is less than equal to 6, ତା ଅର୍ଥ ଏଇ ଏ ସେଟ୍ର ଉପାଦାନ ସଂଖ୍ୟା କେଉଁଗୁଡ଼ିକ ଉପାଦାନ ତା ଭିତରେ ରହିବ? ଏକ ଠାରୁ ବଡ଼ 2, 3, 4, 5, 6 ପର୍ଯ୍ୟନ୍ତ ରହିବ। ତାହେଲେ ବି ସେଟ୍ ସେଭଳିଆ ଅଛି ଦେଖ, x such that x belongs to N, 4 is less than x is less than equal to 10, ଅର୍ଥାତ୍ 4 ଠାରୁ ବଡ଼ କହିଲେ 5 ଠାରୁ 10 ପର୍ଯ୍ୟନ୍ତ, 5, 6, 7, 8, 9, 10। ତେଣୁ ଏ ସେଟ୍ ବି ସେଟ୍ ପାଇଗଲ। ବର୍ତ୍ତମାନ ଏ ୟୁନିୟନ୍ ବି କହିଲା ମାନେ କେଉଁଟା? ଏ ୟୁନିୟନ୍ ବି କହିଲା ମାନେ ସବୁତିକ, ଏ ଇଣ୍ଟରସେକ୍ସନ୍ ବି କହିଲେ ଯାହା କମନ୍ ଅଛି। ତାହେଲେ ସବୁତିକରୁ ଯେଉଁଟା କମନ୍ ଅଛି ତାକୁ ଆମେ କାଟିଦେବା। କେଉଁଟା କମନ୍ ଅଛି ଏଠୁ ଦେଖ ଯେ ଏଠି ଆମର 5 କମନ୍ ଅଛି, ବା ଆକୁ ଆମେ ଲେଖିଦେବା ଆଗ ଯେ ଏ ୟୁନିୟନ୍ ବି ସମାନ ହେଲା କ'ଣ ଯେ 2, 3, 4, 5, 6, 7, 8, 9, 10। ଇଏ ହେଲା A union B। A intersection B ଯେଉଁଟା କମନ୍ ଅଛି, କିଏ କମନ୍ ଅଛି ନା 5, 6 କମନ୍ ଅଛି। ତାହେଲେ ଏତିକିରୁ 5, 6କୁ ଆମେ ଆଉଟ୍ କରିଦେଲେ ଆଉ ଯେଉଁତିକ ରହିଲା ଇଏ ହେଉଛି କ'ଣ ଅନ୍ତର ହେଇଗଲା, ଅର୍ଥାତ୍ 2, 3, 4, 7, 8, 9, 10। ଦେଖ, 2, 3, 4, 7, 8, 9, 10। ତେଣୁ ଇଏ ହେଉଛି ସଠିକ୍ ଉତ୍ତର ଡି। ଠିକ୍ ଅଛି ପିଲାମାନେ, ନେକ୍ସଟ ନମ୍ବର 34। ତ ଶତକଡ଼ା 5 ହାରରେ 8000 ଟଙ୍କାର ଏକ ବର୍ଷର ସରଳ ଓ ଚକ୍ରବୃଦ୍ଧି ସୁଧ ମଧ୍ୟରେ ପାର୍ଥକ୍ୟ କେତେ? ପିଲାମାନେ ଦେଖ, ଏଠି ଆମର ହାର ଦିଆହେଇଛି, ସମୟ ଦିଆହେଇଛି, 8000 ଟଙ୍କା ମୂଳଧନ ଦିଆହେଇଛି। ତାହେଲେ ସରଳ ସୁଧ ଯାହା ବାହାରିବ, ଏଠି ଦେଖ ତୁମର ଚାଲାକିଆ ପ୍ରଶ୍ନ ଦିଆହେଇଛି, ସରଳ ସୁଧ ବାହାର କରିବ, ଚକ୍ରବୃଦ୍ଧି ସୁଧ ବାହାର କରିବ। ତେଣୁ ଯେହେତୁ ଆମର ଗୋଟିଏ ବର୍ଷର ଚକ୍ରବୃଦ୍ଧି ସୁଧ ବାହାର କରାହେଉଛି, ସରଳ ସୁଧ ଯାହା ବାହାରିବ ଚକ୍ରବୃଦ୍ଧି ସୁଧ ମଧ୍ୟ ତାହା ବାହାରିବ, ଅର୍ଥାତ୍ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ହେବ? ପାର୍ଥକ୍ୟ ହେବ 0। ତେଣୁ ସି ହେଉଛି ସଠିକ୍ ଉତ୍ତର। ତ ତାକୁ ଆଗକୁ ବାହାର କରିବା ମଧ୍ୟ କିଛି ଆବଶ୍ୟକ ନାହିଁ। ନେକ୍ସଟ 35, ହିଷ୍ଟୋଗ୍ରାମରେ ସ୍ତମ୍ଭର ଉଚ୍ଚତା କାହାକୁ କୁହାଯାଏ? ସ୍ତମ୍ଭର ଉଚ୍ଚତାକୁ କୁହାଯାଏ ବାରମ୍ବାରତା। ଠିକ୍ ଅଛି, ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ନମ୍ବର 36। 10 ଜଣ ପୁରୁଷ 10 ଦିନରେ 10ଟି ଘର ତିଆରି କରନ୍ତି। 5 ଜଣ ପୁରୁଷ 5 ଦିନରେ କେତୋଟି ଘର ତିଆରି କରିପାରିବେ? ପିଲାମାନେ, ଇଏ ହେଉଛି ଆମର ଯୌଥ ଚଳନ। କ'ଣ ଦେଖ, 5 ଜଣ ପୁରୁଷ, ତା ଅର୍ଥଟା ଲୋକ ସଂଖ୍ୟା ଆମେ ଏଠି ନେବା, ଲୋକ ସଂଖ୍ୟା। ତାପରେ ଆସିଲା ଏଠି 10 ଦିନରେ ଦିନ ସଂଖ୍ୟା, ତାପରେ 10ଟି ଘର, ତାହେଲେ ଘର ସଂଖ୍ୟା। ତାକୁ ପୁରା ଡିଟେଲ୍ସ ମୁଁ ଲେଖୁନାହିଁ, ତାକୁ ସମାଧାନ କରିଦେଉଛି। 10 ଜଣ ଲୋକ 10 ଦିନରେ 10ଟି ଘର କରନ୍ତି। ଠିକ୍ ଅଛି। ତାପରେ ସେ କହୁଛି 5 ଜଣ ଲୋକ 5 ଦିନରେ କେତୋଟି ଘର କରିବେ? ମନେକର ଏକ୍ସଟି ଘର କରିବେ। ତାହେଲେ ଦେଖ ଯେ ଲୋକ ଯଦି ଆମର କମିଗଲା ତାହେଲେ ଘର କ'ଣ ହେବ? କମିଯିବ ତିଆରି କରି। ଲୋକ ଯଦି କମ୍ ହେଇଗଲେ ତାହେଲେ ଘର କମ୍ ହେଇଯିବ। ତା ଅର୍ଥ ଏଇ ଲୋକ ସଂଖ୍ୟା ଏବଂ ଘର ସଂଖ୍ୟା ୟା ଭିତରେ ସଳଖ ଚଳନ ହେଲା। ଯଦି ସଳଖ ଚଳନ ଆମେ ତାକୁ ଲେଖିପାରିବା ଯେ x by 10 is equal to 5 by 10 ହେଲା, ପ୍ରଥମେ ଗଲା। ଦ୍ୱିତୀୟରେ ଦେଖ, ଦିନ ଏବଂ ଘର ୟାକୁ ଯେତେବେଳେ ଆମେ ନେବା, ଦିନ ଯେତେବେଳେ କମିଯିବ, କମ୍ ଦିନରେ କମ୍ ଘର ହେବ, ତାହେଲେ ଏଠି ମଧ୍ୟ ଆମର ସଳଖ ଚଳନ। ତା ଅର୍ଥ ଆମେ ଲେଖିପାରିବା x by 10 is equal to 5 by 10। ଇଏ ହେଲା 2। ତେଣୁ 1 ଏବଂ 2ର ଯୌଥ ଚଳନ ଯେତେବେଳେ ଆମେ ବାହାର କରିବା ଯେ x by 10 is equal to 5 by 10 into 5 by 10। ଠିକ୍ ଅଛି। ଏବଂ ଏଇ 10ଟା ଯେଉଁ ହରଣ ହେଇନା ଅଛି, ଯେତେବେଳେ ଆମେ ଡାହାଣକୁ ନେଇଯିବା ଇଏ ଗୁଣନ 10 ହେଇଯିବ। ବର୍ତ୍ତମାନ ଦେଖ, 10 10 ଆମେ କାଟିଦେଲେ, ଇଏ ହେଲା 5, 2 ଗୁଣ ହେଲା 10। ତେଣୁ ଉତ୍ତର କେତେ ହେଲା ନାହିଁ? 5 ବାଇ 2। ତାହେଲେ ସେ ଘର କେତୋଟି ଘର ତିଆରି କରିପାରିବେ? 5 ବାଇ 2। ଏଇଟା ହେବ ସଠିକ୍ ଉତ୍ତର। ଠିକ୍ ଅଛି, ସି ହେଲା ସଠିକ୍ ଉତ୍ତର। Next number 37। M m square minus 1 by 2 O m square plus 1 by 2 ପିଥାଗୋରୀୟ ତ୍ରୟୀ ଯଦି ହୁଏ, ତାହେଲେ m is greater than 1 ଏକ ଯୁଗ୍ମ ସଂଖ୍ୟା, m is greater than 1 ଏକ ଅଯୁଗ୍ମ ସଂଖ୍ୟା, m is less than 1, m is less than 0। ତାହେଲେ ପିଲାମାନେ ଦେଖ, ଏଇ ଯେଉଁ ପିଥାଗୋରୀୟ ତ୍ରୟୀ, ଏ ତୁମର ଅଷ୍ଟମ ଶ୍ରେଣୀରେ ତୁମର ରହିଛି ଯେ ୟାର ଉତ୍ତର ହେବ କେଉଁଟା ନାଇଁ m is greater than 1 ଏକ ଅଯୁଗ୍ମ ସଂଖ୍ୟା, ଅର୍ଥାତ୍ 1 ଠାରୁ ବଡ଼ ଗୋଟେ ଅଯୁଗ୍ମ ସଂଖ୍ୟା। ଆମେ ଗୋଟେ ଅଯୁଗ୍ମ ସଂଖ୍ୟା ମନେକର ନେଇଯିବା, ମନେକର ହେଲା 3 ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ ଏମ୍ ଜାଗାରେ ଆମେ 3 ଦେଇଦେଲେ, ତାହେଲେ ଏଇଟା କେତେ ହେବ? 3 3 9, 9ରୁ 1 ଗଲେ 8, 8 ହୁଏତ 2 କହିଲେ କେତେ? 4। ଏଠି ବର୍ତ୍ତମାନ 3 ଦେଲେ 3 3 9, 9ରୁ 1 ମିଶିଲେ ହେଲା 10, 10 ହୁଏତ 2 ହେଲା 5। ତାହେଲେ 3, 4, 5 ଗୋଟେ ପିଥାଗୋରୀୟ ତ୍ରୟୀ ନା ନୁହେଁ? ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ପିଥାଗୋରୀୟ ତ୍ରୟୀ। ତେଣୁ ଯଦି m is greater than 1 ଏକ ଅଯୁଗ୍ମ ସଂଖ୍ୟା ଯଦି କଣ୍ଡିସନ୍ ହୁଏ, ତାହେଲେ ଇଏ କ'ଣ ହେବ ନା ଗୋଟେ ପିଥାଗୋରୀୟ ତ୍ରୟୀ ହେବ। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ଯଦି ତୁମେ ଆକୁ ଲେଖିଛ ତାହେଲେ ତୁମର ଉତ୍ତର ଠିକ୍ ଅଛି। ନେକ୍ସଟ ନମ୍ବର 38। ଦେଖ, ଏକ୍ସର ମାନ ନିର୍ଣ୍ଣୟ କର। ପିଲାମାନେ ଦେଖ, ଆକୁ କରିବାର ଉଦ୍ଦେଶ୍ୟ ହେଲା ଯେ ତୁମେ ସଠିକ୍ ଉତ୍ତର ତ ଜାଣିବ ଏବଂ ତା ସହିତ ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ ଏମ୍ସିକ୍ୟୁର ତୁମେ ଉତ୍ତର ଦେବ, ୟାକୁ ଏଇଭଳି ଭାବରେ ମଧ୍ୟ ତୁମେ ସମାଧାନ କରିବ। ଏଠି ଦେଖ, 165 ପ୍ଲସ୍, ଦେଖ ଏଠି ଆମେ ଲେଖିପାରିବା ଯେ ୟାକୁ 165 plus root 28 ମାଇନସ୍ ରୁଟ୍ ଏକ୍ସ ସମାନ ଇଏ ହେଲା 13। ଏବଂ ଏଇ ରୁଟ୍ ଓଭରଟା ଯେତେବେଳେ ବାମରୁ ଡାହାଣକୁ ଯିବ, ଇଏ କ'ଣ ହେବ ନା ସ୍କୋୟାର ହେଇଯିବ। ସ୍କୋୟାର ହେଇଗଲେ 13ର ସ୍କୋୟାର କେତେ ଯେ 169। ତେଣୁ ଆମେ 169 ଲେଖିଦେବା। ବର୍ତ୍ତମାନ ଏଇ 165ଟା ୟାକୁ କ'ଣ କରିବା ନା ଡାହାଣକୁ ନେଇଯିବା, ଅର୍ଥାତ୍ ମାଇନସ୍ 165 ହେଇଗଲା। ତେଣୁ 169 ମାଇନସ୍ 165, ୟାକୁ ଯଦି ଆମେ ସମାଧାନ କରିବା, ଇଏ କେତେ ହେଇଯିବ? 4 ହେଇଯିବ। ଦେଖ କେମିତି କରାହେଉଛି। ବର୍ତ୍ତମାନ ଏଇ ରୁଟ୍ ଓଭରଟାକୁ ଯଦି ଆମେ ଡାହାଣକୁ ନେଇଯିବା, ତାହେଲେ ଇଏ କେତେ ହେଲା? 28 ମାଇନସ୍ ରୁଟ୍ ଏକ୍ସ ସମାନ ରୁଟ୍ ଓଭରଟା ଡାହାଣକୁ ଗଲେ କ'ଣ ହେବ? ମୁଁ କହିଲି ସ୍କୋୟାର ହେଇଯିବ, ଅର୍ଥାତ୍ 4 ସ୍କୋୟାର କେତେ ହେଲା ନା 16। ଠିକ୍ ଅଛି। ବର୍ତ୍ତମାନ ଏଇ 28ଟାକୁ ଡାହାଣକୁ ଆମେ ନେଇଯିବା, ମାଇନସ୍ 28। 16 ମାଇନସ୍ 28 ସମାନ କେତେ ହେବ? ଇଏ ହେଲା 16 ମାଇନସ୍ 28 କେତେ ହେବ ନା ମାଇନସ୍ 12। ଏବଂ ବାମ ପଟେ ଅଛି ମାଇନସ୍ ରୁଟ୍ ଏକ୍ସ। ବର୍ତ୍ତମାନ ଏଇ ମାଇନସ୍ ମାଇନସ୍ ଦୁଇ ଆଡ଼େ କାଟିଦିଅ। ତାର ଅର୍ଥ ଏକ୍ସ is equal କେତେ ହେବ ନା ଏଇ ରୁଟ୍ ଓଭରଟା ଯେତେବେଳେ ଡାହାଣକୁ ଗଲା, ପୁଣି ଏ 12 ସ୍କୋୟାର ହେଇଯିବ। ତେଣୁ 12 ସ୍କୋୟାର କେତେ? 144। ତେଣୁ ଏଠି ଉତ୍ତର କେତେ ବାହାରିବ? 144। ଯଦି ତୁମେ ଏ ଅପସନ୍ ଲେଖିଛ, ତାହେଲେ ତୁମର ଠିକ୍ ଅଛି। ନେକ୍ସଟ 39, 1007 ଟୁ the power 1005ର ଏକକ ସ୍ଥାନୀୟ ଅଙ୍କଟି କେତେ? ଦେଖ ପିଲାମାନେ, ଆକୁ ତୁମେ କେମିତି ବାହାର କଲ? ଯଦି ଏକକ ସ୍ଥାନୀୟ ଅଙ୍କ ଯଦି ଆମର 7 ଅଛି, ଆଗରେ ଯାହା ଅଛି ତାକୁ ଛାଡ଼ିଦିଅ। 7 ଟୁ the power 1 ସମାନ କେତେ? 7। 7 ଟୁ the power 2 ସମାନ କେତେ? 7 7 ସତା 49। ତାହେଲେ ଏକ ଘରଟା କେତେ ହେଉଛି? 9। 7 ଟୁ the power 3 ଏକ ଘରଟା କେତେ ଆସିବ? 9 ସତା 63, 3 ଆସିବ। ତାପରେ 7 ଟୁ the power 4 ଏକ ଘରଟା କେତେ ଆସିବ? 1 ଆସିବ। 7 ଟୁ the power 5 ଏକ ଘରଟା କେତେ ଆସିବ? 7 ଆସିବ। ଦେଖ, ଏଟା ବର୍ତ୍ତମାନ ରିପିଟ୍ ହେଇଗଲା। ତା ଅର୍ଥ ଚାରିଥରରେ ଆମର ଥରେ ରିପିଟ୍ ହେଉଛି। ତେଣୁ ଏଇ ଯେଉଁ ଆମର ଘାତ ଯେତିକି ଅଛି 1005, ତେଣୁ 1005କୁ ଆମେ କ'ଣ କରିବା ନାଇଁ 4ରେ ହରଣ କରିଦେବା। ବୁଝିବ ଦେଖ ତାର ଟ୍ରିକ୍। ତେଣୁ 4 ହରଣ କଲେ କେତେ? 4 2 ଗୁଣ ହେଲା 8, 10ରୁ 8 ଗଲେ 2 ହେଲା 20, 4 ପଞ୍ଚା ହେଲା 20, ଇଏ ହେଲା ଉହ୍ଲେଇଲା 5, 4 କେ ହେଲା 4 1। ବୁଝିପାରିଲ କେତେ ଆସିଲା? 1 ଆସିଲା। 1 କହିଲା ମାନେ ପ୍ରଥମ ଥର ଯାହା ଅଛି କେତେ? 7। ତେଣୁ ତାର ଏକକ ସ୍ଥାନୀୟ ଅଙ୍କଟି ହେବ 7। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ତାହେଲେ ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଯିବା ନମ୍ବର 40। ଗୋଟିଏ ବର୍ଗଚିତ୍ର କର୍ଣ୍ଣର ଦୈର୍ଘ୍ୟ। ଦେଖ, ଇଏ ହେଲା ଗୋଟେ ବର୍ଗଚିତ୍ର। ସେ କହୁଛି ତାର କର୍ଣ୍ଣର ଦୈର୍ଘ୍ୟ, ଇଏ ହେଲା କର୍ଣ୍ଣର ଦୈର୍ଘ୍ୟ, ଇଏ ହେଲା କେତେ ନାଇଁ 22 √2। ତାହେଲେ ତାର ପରିସୀମା କେତେ? ତାହେଲେ ପିଲାମାନେ, ବର୍ଗଚିତ୍ର କର୍ଣ୍ଣର ସୂତ୍ର କ'ଣ ଯେ √2 ଗୁଣନ ଏ, ଏ କହିଲା ମାନେ ବାହୁ, √2 ଏ ସମାନ ହେଲା କେତେ ନାଇଁ 22 √2। ତାହେଲେ ଏ ସମାନ କେତେ ହେବ? ଏଇ √2ଟା ଆମେ ଡାହାଣକୁ ଯଦି ଆମେ ନେଇଯିବା, ତାହେଲେ ବାଇ √2, √2 √2 ଏ କ'ଣ ହେଲା? କଟିଗଲା। ତାହେଲେ ଏ ହେଲା ଆମର 22। ଯଦି ଏ ବାହୁଟା ଯଦି 22 ହେଲା, ତାହେଲେ ତା ପରିସୀମା କେତେ ହେବ? ଇଏ ହେଲା ଆମର 22, 22 22 22 22 ବା 22 ଗୁଣନ 4। ତାହେଲେ 22 କେତେ ହେଲା ଯେ 88 ସେଣ୍ଟିମିଟର। ତେଣୁ 88 ସେଣ୍ଟିମିଟର ଯଦି ତୁମେ ଲେଖିଛ, ତାହେଲେ ଏଠି ଉତ୍ତର ତୁମର ଠିକ୍ ଅଛି। ନେକ୍ସଟ ନମ୍ବର 41। ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ହେଲା 32 ସେଣ୍ଟିମିଟର। ଦେଖ ପିଲାମାନେ, ଇଏ ମୁଁ ଚିତ୍ର କାଟି ଦେଉଛି। ଗୋଟେ ସମକୋଣୀ ତ୍ରିଭୁଜର ସେ କହୁଛି ଗୋଟିଏ ବାହୁର ଦୈର୍ଘ୍ୟ ହେଲା 32 ସେଣ୍ଟିମିଟର, ତାହାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର। ମନେକର ଯଦି ଇଏ ଏକ୍ସ ହେଲା, ତାହେଲେ ଇଏ 8 ବୃହତ୍ତର କହିଲେ ଇଏ ହେଲା ଏକ୍ସ ପ୍ଲସ୍ 8। ତାହେଲେ ସେ କହୁଛି ତ୍ରିଭୁଜର କ୍ଷେତ୍ରଫଳ କେତେ? ତାହେଲେ ଏଠି ଦେଖ ଯେ ଆମର ପିଥାଗୋରୀୟ ସୂତ୍ର ଅନୁସାରେ କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ। ତା ଅର୍ଥ ଏକ୍ସ ପ୍ଲସ୍ 8ର ହୋଲ୍ ସ୍କୋୟାର ସମାନ 32ର ସ୍କୋୟାର ମିଶାଣ ଏକ୍ସ ସ୍କୋୟାର। ତାହେଲେ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ଦିଅ। ଏକ୍ସ ସ୍କୋୟାର ପ୍ଲସ୍ 8ର ସ୍କୋୟାର ହେଲା 64, a square plus b square plus 2ab କହିଲେ 16 ଏକ୍ସ ସମାନ 32ର ସ୍କୋୟାର ହେଲା କେତେ? 1024 ମିଶାଣ ଏକ୍ସ ସ୍କୋୟାର। ଦେଖ, ଉଭୟ ପଟେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଆମେ କାଟି ଦେଇପାରିବା। ତାହେଲେ 16 ଏକ୍ସ is equal to 1024 ଫେଡ଼ାଣ 64। 1024ରୁ ଯଦି ଆମେ 64କୁ ଫେଡ଼ିଦେବା, ତାହେଲେ କେତେ ହେଲାଣି? 960। ତାହେଲେ ଏକ୍ସ is equal to କେତେ? ଏଇ 16ଟା ଏପଟେ ଡାହାଣକୁ ଆଣି ପଡ଼ିଲା ବାଇ 16 ହେଲା। ତେଣୁ 16 196 ଅର୍ଥାତ୍ 60। ତେଣୁ ଏକ୍ସ ପାଇଲ ତୁମେ 60। ଯଦି ଆମର 60 ଆମେ ପାଇଗଲେ, ତାହେଲେ କ୍ଷେତ୍ରଫଳ ଯଦି ଆମେ ପାଇବା କ'ଣ ହେବ ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ ହାଫ୍ ଇଣ୍ଟୁ 60 ଇଣ୍ଟୁ 32। ତାହେଲେ ଦୁଇ କୋଟି ଆମେ କାଟିଦେବା, 16 1696, 960 ବର୍ଗ ସେଣ୍ଟିମିଟର। ଦେଖ ପିଲାମାନେ, ଏଇଟା ଅଛି ଉତ୍ତର ଅଛି ଏ। ତେଣୁ ଏ ଯିଏ କରିଛ, ତାହେଲେ ଏଠି ତୁମ ଉତ୍ତର ଠିକ୍ ଅଛି। ନେକ୍ସଟ ନମ୍ବର 42। ଯେଉଁ ପ୍ରିଜିମ୍ର ପ୍ରତ୍ୟେକ ପାର୍ଶ୍ୱ ଓ ଭୂମି ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର, ତାହା ଏକ ଡ୍ୟାସ୍, ତାହା ଏକ ସମଘନ। ଦୁଇଟି ବୃତ୍ତର ବ୍ୟାସର ଅନୁପାତ 1:2। ଦୁଇଟି ବୃତ୍ତର ବ୍ୟାସର ଅନୁପାତ, ବ୍ୟାସ ମନେକର ଗୋଟେ ବ୍ୟାସାର୍ଦ୍ଧ ଯଦି R1 R2, ଯଦି ଦୁଇଟା ବୃତ୍ତ ନିଆଯାଏ, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 2 R1 by 2 R2 is equal ହେଲା 1/2। 1:2 ଗଲେ 1/2। ତେଣୁ ଏଇଟା ଦେଖ, ଦୁଇ ଦୁଇ କଟିଯିବ, ତା ଅର୍ଥ ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ମଧ୍ୟ 1/2। ତାହେଲେ ସେ କହୁଛି ସେମାନଙ୍କର କ୍ଷେତ୍ରଫଳ କେତେ ହେବ? ନାଇଁ, pi R1 square by pi R2 square ସମାନ କେତେ? ତା ଅର୍ଥ ଦେଖ, ଗୋଟେ ପାଇ ପାଇ ଆମର କଟିଗଲା। ଇଏ ହେଲା R1 by R1 square by R2 square। ତା ଅର୍ଥ ଆମେ ଲେଖିପାରିବା ଯେ R1 by R2ର whole square। R1 by R2 କେତେ? 1/2। ତେଣୁ 1/2ର ହୋଲ୍ ସ୍କୋୟାର କହିଲା ମାନେ 1/4, ବା ଆକୁ ଯଦି ଆମେ ଅନୁପାତ ଲେଖିବା 1:4। ତେଣୁ ଏଇ ସି ହେଉଛି ଆମର ସଠିକ୍ ଉତ୍ତର। ଗୋଟିଏ ଉପର ଖୋଲା କାଠ ବାକ୍ସର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 20 ସେଣ୍ଟିମିଟର, 15 ସେଣ୍ଟିମିଟର ଓ 10 ସେଣ୍ଟିମିଟର। ଅର୍ଥାତ୍ ଦେଖ, ସେ ଦୈର୍ଘ୍ୟ ଦେଇଛି 20 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 15 ସେଣ୍ଟିମିଟର ଏବଂ ଉଚ୍ଚତା ଦେଇଛି 10 ସେଣ୍ଟିମିଟର। ତାହେଲେ କାଠ ବାକ୍ସର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ଦେଖ, ଉପର ଯେହେତୁ ଖୋଲା ଅଛି, ଆମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ଯେ 2 into AB plus BC plus CA। ଯେହେତୁ ଉପରଟା ଖୋଲା ଅଛି, ତେଣୁ ସମଗ୍ର ପୃଷ୍ଠତଳ ହେବ କ'ଣ ଯେ AB plus 2BC plus 2CA। ଏଇଟା ହେଉଛି ଆମର ସୂତ୍ର। ତାହେଲେ ଏ ହେଲା ଦୈର୍ଘ୍ୟ, ବି ହେଲା ପ୍ରସ୍ଥ ଏବଂ ସି ହେଲା ଉଚ୍ଚତା। ତେଣୁ ସେଇ ଅନୁସାରେ ଯଦି କରିବା, ଏ ବି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ହେଲା 20, ପ୍ରସ୍ଥ ହେଲା 15, ତେଣୁ କେତେ ହେଇଗଲା ନା ଇଏ ହେଲା 300। ମିଶାଣ ବି ସି, 15କୁ 10ରେ ଗୁଣିଲେ ହେଲା କେତେ? 150। ଇଏ ଦୁଇ ଗୁଣ ହେଲା କେତେ? 300। ମିଶାଣ 2 CA, C ହେଲା 10, ଏ ହେଲା 20, 20 10 ହେଲା 200, 200 ଦୁଇ ଗୁଣ ହେଲା କେତେ ନାହିଁ? 400। ତାହେଲେ ସବୁଥିରେ ଯଦି ଆମେ ମିଶାଇ ଦେବା, 3 3 6 4 10, କେତେ ହେଲା ନା 1000 ବର୍ଗ ସେଣ୍ଟିମିଟର। ତେଣୁ ବି ହେଉଛି ସଠିକ୍ ଉତ୍ତର। ଦେଖ, 45 ଅଛି, ମୂଲ୍ୟ ନିରୂପଣ କର। ଦେଖ, ଏଟା କ'ଣ ଅଛି ଯେ 2/9 whole to the power 5 ହରଣ minus 2/9 whole to the power 4। ଦେଖ, ଏଠି ଯଦି ଆମେ minus 2/9 whole to the power 4 କହିବା ଯାହା, ୟାକୁ ଯଦି ମାଇନସ୍ଟାକୁ ଆମେ ଟୁ the power 4 କରିଦେଲେ ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ସମୁଦାୟଟାକୁ ଆମେ ଲେଖିପାରିବା ଯେ 2 to the power 9 whole to the power 5 ହରଣ 2 to the power 9 whole to the power 4। ତେଣୁ minus 2 to the power 9 whole to the power 4 ଯାହା, 2 to the power 9 whole to the power 4 ମଧ୍ୟ ତାହା। ଆଧାର ସମାନ ହେଲା, ବର୍ତ୍ତମାନ ଘାତାଙ୍କ ଦୁଇଟା ଫେଡ଼ି ହେଇଯିବ, ଅର୍ଥାତ୍ 2/9 whole to the power 5 minus 1, ଅର୍ଥାତ୍ 2/9 whole to the power, sorry, 5 minus 4। ତେଣୁ 5 ମାଇନସ୍ 4 ହେଲା 1, ବା ଆକୁ ଆମେ 2/9 ଲେଖିପାରିବା। ତେଣୁ ଇଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ନମ୍ବର 46। ଦେଖ, ସରଳ କର 0.4ର whole square into 0.125 whole to the power 1/3 ହରଣ 2 to the power 1/2 whole to the power minus 3। ଦେଖ, ଆକୁ ଆମେ ସମାଧାନ କେମିତି କରିବା ଯେ ଆକୁ ଆମେ ଲେଖିପାରିବା 4 ବାଇ 10, ଦଶମିକ ଚାରିଟାକୁ ଲେଖିପାରିବା 4 ବାଇ 10ର ହୋଲ୍ ସ୍କୋୟାର ଗୁଣନ ଆକୁ ଲେଖିପାରିବା 125 ବାଇ 1000, ଅର୍ଥାତ୍ 1/8 whole to the power 1/3 ହରଣ ଇଏ ହେଲା ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଏକ ପାଞ୍ଚ ବିଭକ୍ତ ଦୁଇ whole to the power minus 3। ବର୍ତ୍ତମାନ ଇଏ ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10, ତେଣୁ ଆକୁ ଆମେ 2/5ର ହୋଲ୍ ସ୍କୋୟାର କହିଲା ମାନେ ଚାରି ବିଭକ୍ତ 25। ଠିକ୍ ଅଛି, ଆମେ ଆକୁ ଲେଖିପାରିବା ଗୁଣନ 1/8 whole to the power 1/3, ଅର୍ଥାତ୍ କ୍ୟୁ ରୁଟ୍ କହିବା ଯାହା, 1/3 କହିବା ତାହା। ତେଣୁ ୟାର ମୂଲ୍ୟ ହେଲା କେତେ? 1/2। ଏବଂ ଇଏ ହେଲା ହରଣ, ଇଏ 5/2 whole to the power minus 3 ଅଛି, ୟାକୁ ଯଦି ଆମେ ଉଲ୍ଟେଇ ଦେବା ତାହେଲେ ଇଏ ପ୍ଲସ୍ ହେଇଯିବ, 2/5 whole to the power 3 ଇଏ ହେଇଯିବ। ଠିକ୍ ଅଛି, ତାହେଲେ ଚାରି ବିଭକ୍ତ, ଦେଖ, ଚାରି ବିଭକ୍ତ 25 ଗୁଣନ ଏକ ବିଭକ୍ତ ଦୁଇ ଏବଂ ଇଏ ହେଲା କେତେ? ଆଠ ବିଭକ୍ତ 125। ଏଟା ହରଣଟା ଅଛି, ଗୁଣନ ହେଇଗଲେ କ'ଣ ହେଇଯିବ ନା 125 ବିଭକ୍ତ ଆଠ ପୁଣି ହେଇଯିବ। ତାହେଲେ ଆକୁ ଆମେ କାଟିଦେବା, ଚାରି ଦୁଇ ଗୁଣେ ଆଠ, 25 ପଞ୍ଚା 125 ଏବଂ ଲବ ରହିଲା ପାଞ୍ଚ, ହର ରହିଲା ଦୁଇ ଦୁଗୁଣେ ଚାରି, ପାଞ୍ଚ ବିଭକ୍ତ ଚାରି। ତେଣୁ ଇଏ ହେଉଛି ସଠିକ୍ ଉତ୍ତର। ତ୍ରିଭୁଜର କେତୋଟି ବହିସ୍ଥ କୋଣ ଥାଏ? ତୁମେ ପିଲାମାନେ ଜାଣିଛ ଯେ ତ୍ରିଭୁଜର ଛଅଟି ବହିସ୍ଥ କୋଣ ଥାଏ। ତେଣୁ ଆକୁ ଆଉ ଡିସ୍କସନ୍ ବେଶୀ କରିବା ଆବଶ୍ୟକ ନାହିଁ। ନେକ୍ସଟ ନମ୍ବର 48, ଏକ ସମବାହୁ ତ୍ରିଭୁଜର ଉଚ୍ଚତା। ଦେଖ, ଇଏ ହେଲା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ସେ ଉଚ୍ଚତା କହିଛି କେତେ ନା 30 √3। ସମବାହୁ ତ୍ରିଭୁଜର ଉଚ୍ଚତା ପିଲାମାନେ, ତାର ସୂତ୍ର ହେଲା √3/2 into A। ଏ ହେଲା ବାହୁର ଦୈର୍ଘ୍ୟ, √3/2 into A, ତା ଅର୍ଥ ହେଲା କେତେ ନାହିଁ? 30 √3। ଏଇ √3/2ଟାକୁ ଯଦି ଆମେ ଡାହାଣକୁ ନେଇଯିବା ତାହେଲେ କ'ଣ ହେବ ନା ଗୁଣନ 2/√3 ଏବଂ ଏଇ √3 √3 କଟିଗଲା, ତାହେଲେ ଏ ହେଲା କେତେ? 30 ଦୁଗୁଣ ହେଲା 60। ତାହେଲେ ସେ ତ୍ରିଭୁଜର ପରିସୀମା କେତେ? ପରିସୀମା କହିଲେ ବାହୁର ଦୈର୍ଘ୍ୟ ଗୁଣନ ତିନି। ତେଣୁ 30 60 ତିରି କେତେ ହେଲା ନା 180। ତେଣୁ ଉତ୍ତର ହେଲା 180 ସେଣ୍ଟିମିଟର। ତେଣୁ ଏ ହେଉଛି ସଠିକ୍ ଅପସନ୍। ନେକ୍ସଟ ନମ୍ବର 49, ଦୁଇଟି ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର ଅନୁପାତ 1:2। ଦେଖ, ସମଘନର ସମଗ୍ର ପୃଷ୍ଠତଳ ସୂତ୍ର ହେଲା କ'ଣ? 6 ଏ ସ୍କୋୟାର। ତେଣୁ ମନେକର ଗୋଟେ ସମଘନର ଯଦି ବାହୁର ଦୈର୍ଘ୍ୟ ବା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତାର ସମାନ, ମନେକର ଗୋଟେ ହେଲା ଏ ଏବଂ ଅନ୍ୟ ସମଘନର ମନେକର ଆମେ ବି ନେବା, ତା ଅର୍ଥରେ ଆମେ ଲେଖିବା ଯେ 6 A square by 6 B square ସମାନ ହେଲା କେତେ? 1/2। ତାହେଲେ ସେ କହୁଛି ସେମାନଙ୍କର ବାହୁର ଦୈର୍ଘ୍ୟର ଅନୁପାତ କେତେ? ଦେଖ, ଏଠି ସିକ୍ସ ସିକ୍ସ କଟିଗଲା, ତାହେଲେ ଇଏ ଏ ବାଇ ବିର ହୋଲ୍ ସ୍କୋୟାର ସମାନ ହେଲା 1/2। ତାହେଲେ ଏ ବାଇ ବି ସମାନ କେତେ ହେବ ଯେ ଏ ବାଇ ବି ସମାନ ସ୍କୋୟାରଟା ବୋଲେ ରୁଟ୍ ଓଭର ହେଇଯିବ, ତେଣୁ ୱାନ୍ ବାଇ ହେଲା √2।
ତାର ଅର୍ଥ ବାହୁ ହେଲା କିଏ? ଏ ଗୋଟେ ବାହୁ ଗୋଟେ, ବି ଗୋଟେ। ତେଣୁ ଏ ବିର ବାହୁର ଅନୁପାତ ହେଲା କେତେ? 1:√2। 1/√2 ଯାହା, 1:√2 ତାହା। ତେଣୁ ଏଠି ଦେଖ, ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ନମ୍ବର 50। 81/16କୁ ଘାତ ରାଶିରେ ପ୍ରକାଶ କର। ଦେଖ, 81/16, ୟା ଅର୍ଥ ହେଲା କ'ଣ ଯେ ଆକୁ ହେଲେ ଆମେ ଲେଖିବା 3 3 9 3 27 3 81, ତର 3 4 ଥର ଆମେ ଗୁଣିବା ଏବଂ ଇଏ ହେଲା 2 to the power 4। ତେଣୁ 3/2 whole to the power 4 ଆମେ ତାକୁ ଲେଖିପାରିବା। ତେଣୁ ଦେଖ, ଏଠି 3/2 whole to the power 4 ନାହିଁ, ତାହେଲେ କ'ଣ ଅଛି ଯେ ୟାକୁ ଯଦି ଆମେ ନଉଟେଇ ଦେବା 2/3, ତାହେଲେ ପାୱାରଟା ବା ଘାତଟା କ'ଣ ହେବ? ମାଇନସ୍ ହେଇଯିବ। ତେଣୁ 2/3 whole to the power -4 ମଧ୍ୟ ସମାନ। ତେଣୁ ସି ହେଉଛି ସଠିକ୍ ଉତ୍ତର। ତାହେଲେ ପିଲାମାନେ, ଆଜିର ଯେଉଁ NRTS ପରୀକ୍ଷା ଥିଲା, ତାର ସେଟ୍ ଡିର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ଗଣିତର, ୟାକୁ ଆମେ ସମାଧାନ କଲେ ଏବଂ ତାର ସଠିକ୍ ଉତ୍ତରକୁ ତୁମେ ମଧ୍ୟ ବିଶ୍ଳେଷଣ ସହ ଜାଣିପାରିଲ। ଏବଂ ପରବର୍ତ୍ତୀ ସମୟରେ ଯେବେ ତୁମେ କୌଣସି ବି ପରୀକ୍ଷା ଦିଅ MCQର, ତାହେଲେ ଏଇଭଳି ଭାବରେ ତାକୁ ସମାଧାନ କରିବ, ଯାହାଦ୍ୱାରା ତୁମର ଭୁଲ ଆଦୌ ରହିବ ନାହିଁ। ତାହେଲେ ଠିକ୍ ଅଛି ପିଲାମାନେ, ତେଣୁ ଏ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଅଛି, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ମୁଁ ତୁମ କ୍ଲାସ୍ର ଭିଡ଼ିଓ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ତୁମେ ପ୍ରଥମେ ସେ ଭିଡ଼ିଓ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.